ଖଇରଭାଟିରେ ବନ ମହୋତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲା ଗ୍ରାମ ପଞ୍ଚାୟତର ଖଇରଭାଟି ଗ୍ରାମରେ ଆଜି 73ତମ ବନ ମହୋତ୍ସବ ସାପ୍ତାହିକ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାସବାହାଳ ସରପଞ୍ଚ କୁନୁ ଚରଣ ବେହେରା ବୃକ୍ଷରୋପଣ ସହ ଉପସ୍ଥିତ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ଜଙ୍ଗଲ ସୁରକ୍ଷାର ଲାଭ ଉପରେ ବୁଝାଇଥିଲେ। ଗଛ ଜଗାଇବା ଦ୍ୱାରା ଆମେ ପରିବେଶ ଠିକ୍ ରହିବ ଓ ସମୟ ଅନୁସାରେ ଭଲ ବର୍ଷା ହେବ ବୋଲି ସେ କହିଥିଲେ। Ranimunda forester Dambarudhar Sahu, Dohela forester guard Hemant Kumar Dalapati ଓ ରାଣୀଗୁଡ଼ା ଫରେଷ୍ଟ ଗାର୍ଡ ଦୀନଭଞ୍ଜନ ନାଗ ଉପସ୍ଥିତ ରହି ବନ ମହୋତ୍ସବର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ବନ ସୁରକ୍ଷା ସମିତି ଖଇରଭାଟିର ସଦସ୍ୟ ଓ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। ଖଇରଭାଟି ବନ ସୁରକ୍ଷା ସମିତି ସଭାପତି ଜଗତରାମ ଟାହାଣୀ, କୋଷାଧ୍ୟକ୍ଷ ଯୋଗେନ୍ଦ୍ର ମାଝୀ, ଭାବନୀ ହଂସ, ସୁରେନ୍ଦ୍ର ଶଙ୍କର ପ୍ରମୁଖ ସହଯୋଗ କରିଥିଲେ। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।